ଆହୁରି ଇଏ ସଂଗ୍ରାମ ହବ। ଚାମିଲି ଯାହା ହେଇଛି, ଏଇଟା ହେଇଆ ହବ, ହେଲା।
ନ୍ୟାୟ ନ ମିଳେ, ଆପଣଙ୍କ ଆଗାମୀ ଦିନରେ କଣ କରିବେ?
ଆତ୍ମାହୁତି ଦେମି।
ଏଇ ଅଫିସ ଆଗରେ ଦମୁ।
ପ୍ରକୃତରେ ଏ
ଏମାନେ ମତେ ପ୍ରତାରିତ କରୁଛନ୍ତି, ହେଲା। ଏଇ ପିଅନ, ଏ ଡିଓ, ଏ ବିଶେଷ କରି ପିଅନ, ଡିଓ ମତେ ପ୍ରତାରଣା କରୁଛନ୍ତି, ହେଲା। ଆଉ ଟୁଲିଆ ସାମଲ ଯିଏ ଅଛି ସଭାପତି, ସିଏ ମତେ ଟର୍ଚର କରୁଛି ବାରମ୍ବାର। 3 ବର୍ଷ ହେଲା ଟର୍ଚର କରି ହେଲା।
ନ୍ୟାୟ ନ ମିଳିଲେ ଆପଣ ଆତ୍ମହତ୍ୟା ଦେବେ?
ଦେବି, ଦେବି।
ସରକାରଙ୍କୁ
ତ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରନ୍ତୁ, ହେଲା।
ଭଲ ମନ୍ଦ ଇଏ କରିକି ଯଦି ନିଜ ହାତରୁ ଦବ କି ଭଲ ମନ୍ଦ କରିବ। 2 ବର୍ଷ ହେଲା ସାର୍ ଏଇଭଳିଆ ହଉଛି, ତାହେଲେ ଆମେ କେମିତି ପରିବାର ନେଇ, ଛୁଆ ପିଲା ନେଇକି ଚଳିବୁ କେମିତି?
30 ଟଙ୍କା ନେଉଛନ୍ତି କମିଶନ। 30 ଟଙ୍କା।
ଚାଲିଛି ସୋସାଇଟିରେ?
ଚାଲିଛି। ବେପାରୀ ହଉଛି 30 ଟଙ୍କା ନେଇକି ଏଇ ପିଅନ, ଡିଓ, ଇଏ ସବୁ ଖାଇଛନ୍ତି, ପ୍ରେସିଡେଣ୍ଟ ଖାଇଛନ୍ତି, ହେଲା। ପ୍ରେସିଡେଣ୍ଟ ଖାଇଛନ୍ତି। ଗୋଟେ ବୁଲୁ ଲେଙ୍କା ମତେ 14 କୁଇଣ୍ଟାଲ 77 କୁଇଣ୍ଟାଲ ଧାନ ଦେଇନି ଏପର୍ଯ୍ୟନ୍ତ। ମୁଁ ନାରାୟଣ ଚନ୍ଦ୍ର ଜେନା, ସମ୍ପାଦକ, କେନ୍ଦୁଆପଦା ସେବା ସମାଜ ସମିତି, ହେଲା। ମାନେ ଏଇ ମାନେ କୋ ଷ୍ଟାଫ ମତେ ସପୋର୍ଟ କରୁନାହାନ୍ତି। ଯଦି 2ଟା ବେଳେ ଖାଇବାକୁ ଯାଉଛନ୍ତି, ଫେରୁନାହାନ୍ତି। 11:30 ବେଳେ ଆସୁଛନ୍ତି। ତାଙ୍କୁ ପ୍ରେସିଡେଣ୍ଟ ତାଙ୍କ ଛାୟା ଛତ୍ର ତଳେ ଅଛନ୍ତି, ଇଏ କରୁଛନ୍ତି। ଯଦି ତାଙ୍କୁ କହିବାକୁ ଗଲେ ସେୟାର ପୋଷ୍ଟିଂ କର, ସେ ଏସୟୁଟି ପୋଷ୍ଟିଂ କଲାନି, ହେଲା। ତାକୁ ସପୋର୍ଟିଂ କରୁଛନ୍ତି, ହେଲା। ମୁଁ ଗରିବ ଲୋକ, ହେଲା। ମତେ ଗତ ବର୍ଷର 273 କୁଇଣ୍ଟାଲ ଧାନ ଲସ୍ କରିଛନ୍ତି, ଏ ବର୍ଷର 300 କୁଇଣ୍ଟାଲ ଧାନ ଲସ୍ କରିଛନ୍ତି। ଡିଓ, ପିଅନ, ଯୁଗିଆ ସାହୁ, ଟୁନିଆ ସାମଲ, ଏମାନେ ସବୁ ଖାଇଛନ୍ତି ସେ ପଇସାକୁ, ହେଲା। ଆଉ ବୁଲୁ ଲେଙ୍କା 15 କୁଇଣ୍ଟାଲ, 77 କୁଇଣ୍ଟାଲ ଧାନ ମତେ ଏପର୍ଯ୍ୟନ୍ତ ଦେଇନି। ଏକୁ ସପୋର୍ଟ କରୁଛନ୍ତି ଏମାନେ, ହେଲା। ମୁଁ 14 ଲକ୍ଷ ଟଙ୍କା ମୁଁ ଆଜ୍ଞା ସୁଝୁଛି, ହେଲା। ମୋ କତିରେ, ମୁଁ ଗରିବ ଲୋକ ଆଜ୍ଞା, ମୁଁ ଖାଇନି କାହା କତିରୁ ପଇସା। ପିଅନ ରାଜନୀତି କରୁଛି, ଆଉ ଯିଏ ଡିଓ ପିଲା ରହିଛି ସେ କିଛି ହିସାବ କିତାବ ଜାଣିନି। ଆଉ ଯିଏ ନଟ ରହିଛି ଆମର ଡିଓ, ସେ ସମସ୍ତଙ୍କ କାହା ଜମି କାହା କତିରେ ପକଉଛି ମୁଁ ଜାଣିନି। ଆଉ ଟୁନିଆ ସାମଲ ଯିଏ ଅଛି, ଟୁନିଆ ପ୍ରେସିଡେଣ୍ଟ ଅଛନ୍ତି, ସିଏ ସମସ୍ତଙ୍କ ଧାନକୁ ଆଣିକି ଭାଗ ଚାଷରେ ପକେଇକି ତାଙ୍କର କାମ କରୁଛନ୍ତି, ହେଲା।
ପ୍ରେସିଡେଣ୍ଟ କଣ ମନମୁଖୀ କରୁଛି?
ହଁ, ମନ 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 ମନ।
ଆପଣଙ୍କୁ କିଛି ପଚାରୁ ନାହିଁ?
ନା, ମତେ କିଛି ପଚାରିନାହାନ୍ତି, ହେଲା। ମତେ କିଛି ପଚାରିନାହାନ୍ତି। 3 ବର୍ଷ ହେଲା ସିଏ କାମ କରୁଛନ୍ତି। ଟୁନିଆ ସାମଲ, ରାଜୁ ଭୂଇଁଆ, ଯୋଗିଆ ସାହୁ, ବିଦା ପେରେଇ, ଆଉ ହଉଛି ନଟ ସୁଭାଶିଷ ଲେଙ୍କା, ଆଉ ହଉଛି ଭାଗି, ଆଉ ହଉଛି ଇଏ କଣ କହିଲେ ଆପଣଙ୍କର ବାବୁଲ ଜେନା, ଏମାନେ ସବୁ ମନମୁଖୀ ଶାସନ କରୁଛନ୍ତି, ହେଲା।
ଆପଣ ଏ ଯୋଉ
ପ୍ରେସିଡେଣ୍ଟ କହୁଛି ବା, ପ୍ରେସିଡେଣ୍ଟ କହୁଛି ତାଙ୍କ ଦରମା କାହିଁ ଦେଲୁ ୟାଙ୍କୁ କାହିଁ? ଆରେ ଦରମା କଲେକ୍ସନ କଲେ ଦରମା ଦିଆଯିବ, ହେଲା। କଲେକ୍ସନ ତ କରୁନାହାନ୍ତି, ଦରମା କୋଉଠି ଆଣିକି ଦେମି?
ଏବେ ଏ ଘଟଣା
କାଲି ସକାଳେ ଲେଖିବି। ସେ ପ୍ରେସିଡେଣ୍ଟ ଦେଇଛନ୍ତି ଜେରକ୍ସ, ହେଲା।
ଦେଖନ୍ତୁ।
ପ୍ରେସିଡେଣ୍ଟ ଦେଇଛନ୍ତି ମତେ ଜେରକ୍ସ କପି, ହେଲା। ମତେ ଅରିଜିନାଲ ଦବା କଥା, ପ୍ରେସିଡେଣ୍ଟ ମତେ ଦେଇଛନ୍ତି ଜେରକ୍ସ, ହେଲା। ତାମାନେ ସେ କୋଉଠି ରାଜନୀତି ପ୍ରେସରର ସେ ମୋ କାମ କରିଛନ୍ତି, ହେଲା। ମତେ ଅରିଜିନାଲ ଦବା କଥା, ସେ ଜେରକ୍ସ ଦେଇଛନ୍ତି, ହେଲା। ମୁଁ ଯୋଉ ପଇସା ଖର୍ଚ୍ଚ କରିଛି 3,54,000 ଟଙ୍କା, ତାକୁ 3,54,000 ଟଙ୍କା ମୁଁ ଯୋଉ 30 ଟଙ୍କା ହିସାବର ଇଏ କରିକି ମୁଁ ଗାଡି ଭଡା କରିକି ପଠେଇଛି, ସିଏ ମତେ ପ୍ରେସିଡେଣ୍ଟ ଏଲାଉ କରୁନାହାନ୍ତି। ତା ପଇସାକୁ ଖାଇଛି ଯୋଗିଆ ସାହୁ। ଯୋଗିଆ ସାହୁ 25 ଟଙ୍କା ଲେଖା କୁଇଣ୍ଟାଲର ବେପାରୀଙ୍କ କତିରୁ ନେଇଛି, 8 ଲକ୍ଷ ଟଙ୍କା କଲେକ୍ସନ କରିଛି। ଗତ ବର୍ଷ କରିଥିଲା 8 ଲକ୍ଷ ଟଙ୍କା। ତାକୁ ଆମ ସପୋର୍ଟ, ଆମ କୋ ଷ୍ଟାଫ ସପୋର୍ଟ କରୁଛନ୍ତି, ହେଲା। ତା କତିରୁ ପଇସା ଖାଇଛନ୍ତି। ଲୋକ ସେବା ହିସାବରେ ଚାହୁଁଛି ମୁଁ। କିଛି ମୋର ପଇସା, ଟଙ୍କା ପଇସା ଦରକାର ନାହିଁ, ହେଲା। ମୁଁ କରିନାହିଁ କେବେ। ମୁଁ ସେବା କରିବା ପାଇଁ ଚାହୁଁଛି, ଲୋକଙ୍କର ସେବା କରିବା ପାଇଁ ଚାହୁଁଛି, ହେଲା। ମତେ ଟିକେ ସୁଯୋଗ ଦିଅନ୍ତୁ, ମତେ ସହଯୋଗ କରନ୍ତୁ, ମୁଁ ଆପଣଙ୍କର ସେବା କରିବି। ପ୍ରେସିଡେଣ୍ଟ ଖାଇଛି, ଯୁଗିଆ ସାହୁ ଖାଇଛି, ଅନ୍ୟମାନେ ଖାଇଛନ୍ତି, ଆମ ପିଅନ ଖାଇଛି, ଆମ ଡିଓ ଖାଇଛି, ଡିଓ ଖାଇଛି। ମୁଁ ଯେତେବେଳେ ବିରୋଧ କରୁଛି, ମୋ ଏଗେନଷ୍ଟରେ ଏମାନେ ସମସ୍ତେ ଲାଗିଛନ୍ତି, ହେଲା। ହେଲା।
ତେବେ ଏ କଥା
ଜିଲ୍ଲାପାଳ କଣ, ମୁଖ୍ୟମନ୍ତ୍ରୀ କତିକି ଯିବି। ମୋ ପରିବାରକୁ ନେଇ ମୋ ମୁଖ୍ୟମନ୍ତ୍ରୀ କତିକି ଯିବି, ହେଲା।
ଆପଣ ନ୍ୟାୟ ଦାବି କରୁଛନ୍ତି?
ମୁଁ ନ୍ୟାୟ ଦାବି କରୁଛି, ହେଲା।
ଧନ୍ୟବାଦ।
ମୁଁ ନ୍ୟାୟ ଦାବି କରୁଛି, ମୁଁ ମୁଖ୍ୟମନ୍ତ୍ରୀ କତିକି ଯିବି, ହେଲା।